ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
কি খাবে?
একটা এগ রোল, বেশি করে সস দিয়ে, লঙ্কা ছাড়া।
এটা ক্যাফেটেরিয়া, এখানে কফি পাওয়া যায়।
হ্যাঁ, ঠিক আছে, আগে রোলটা বলে দিই, তারপর কফি খাবো।
চুপ।
କଣ ଖାଇବ?
ମୁଁ ଗୋଟେ ଅଣ୍ଡା ରୋଲ, ଟିକେ ସସ୍ ପକେଇକି ଆଉ ଲଙ୍କା ଚପ୍, ଆଉ ଯଦି ମିଳିବ ତାହେଲେ ପୋଦିନା ଚଟଣି।
ଏଇଟା କଫି ସପ୍, ଏଠି ରୋଲ ମିଳେନି, କଫି ମିଳେ।
ଠିକ ଅଛି, ଆଗେ ରୋଲଟା ଖାଇଦେବି, ତାପରେ କଫି ପିଇଦେବା।
Same to same. हाँ हाँ।
Excuse me. Yes ma'am. Devil zone.
ତ ବଙ୍ଗାଳୀ ଡେଭିଲ୍ ଜୋନ୍ କଫି ମଗାନ୍ତି, ଆଉ ଆମ ଓଡ଼ିଆ ଚାଲନ୍ତୁ ଦେଖିବା।
Excuse me, two devil zone.
ଭାଇରେ, ପୁରା ନାଁକୁ ବି ଚାଲିଲେ, ମାନେ ନାଁ ବି କପି, ସେମ୍ ଡେଭିଲ୍ ଜୋନ୍।
আরে, 80 টাকায় তো একটা বিয়ের বোতল হয়ে যায়।
এই, তুমি মদ খাও?
হ্যাঁ, না না।
80 ଟଙ୍କାରେ ଗୋଟେ ବିୟର ବୋତଲ ହେଇଯିବ।
ଏଇ, ତମେ ମଦ ପିଅ?
ନା ନା, ଛି ଛି।
ତ ଇଲେକ୍ସନ୍ କ୍ୟାମ୍ପେନ୍ ଚାଲିଥାଏ, ସେଠି ଆସି ସେ ଅନଞ୍ଜୟ ଦତ୍ତକୁ ଖୋଜେ, ମାନେ ବଙ୍ଗାଳୀରେ। ତ ଓଡ଼ିଆରେ ସେମ୍, ସେ ଇଲେକ୍ସନ୍ କ୍ୟାମ୍ପ ଚାଲିଛି, ଆଉ ଏଠି ଆସି ପଚାରେ, ଭାଇ, ଆପଣ ଶ୍ରୀରାମ ପଣ୍ଡାକୁ ଦେଖିଛନ୍ତି?
କପି କରିକି ସିନେମା କରୁଛି, କହିଲା କଣ ନା ଖାଣ୍ଟି ଓଡିଆ ସିନେମା କରୁଛି।
ତ ଏଠି ଆସି ପଚାରେ, ଭାଇ, ଆପଣ ଶ୍ରୀରାମ ପଣ୍ଡା କି? ମାନେ ମୋତେ ରିୟା ପଠେଇଛି ବୋଲି। ଆଉ ଓଡ଼ିଆରେ ସେମ୍, ଶ୍ରୀରାମ ପଣ୍ଡା ମୋତେ ଆଜି ପ୍ରୀତି ପଠେଇଛି ଆପଣଙ୍କ ସହିତ ଦେଖା କରିବାକୁ, ମାନେ ଏପର୍ଯ୍ୟନ୍ତ ସେ ଜାଣିନି କିଏ ବୋଲି ତା ବାପା। ତ ଏଠି ସେ ଏମିତି ଧାଇଁକି ଆସେ ତା ପାଖକୁ। ଓଡ଼ିଆରେ ବି ସେମିତି ସେ ରନିଂ କରିକି ଆସେ ପ୍ରୀତି ପାଖକୁ।
দত্ত আমার বাবা হন।
হ্যাঁ, এ তুমি আগে বলনি কেন যে তুমি পুলিশের মেয়ে?
কেন, আগে জানলে আমার সাথে প্রেম করতে না ছাদে দাঁড়িয়ে হাত
ଶ୍ରୀରାମ ପଣ୍ଡା ମୋ ବାପା।
ଏ ତମେ ଆଗରୁ କହିଲନି କି ତମେ ପୁଲିସ ବାଲା ଝିଅ ବୋଲି?
କାଇଁ, ଆଗରୁ ଜାଣିଥିଲେ କଣ ମତେ ଲାଇନ୍ ମାରିଥାନ୍ତ?
हम मालूम है तेरे बाप को मत सिखा, चल।
ତ ବଙ୍ଗାଳୀ ତାଙ୍କ ଉପର ଅଫିସର ତାକୁ ଗେଟ୍ ବାହାରୁ ଭିତରକୁ ଆଣେ, କିନ୍ତୁ ଆମ ଓଡ଼ିଆରେ ଏଠି ଜଣେ କନେଷ୍ଟବଳ ଆଣିକି ଦିଏ। କିଛି ତ ଫରକ କରିଛନ୍ତି ନା ଭାଇ। ଓଡ଼ିଆ କାହାଣୀଟା ଶୁଣିଲା ଭଳିଆ ଲାଗୁଛି ନା? କେମିତି ଲାଗୁଛି? ଶୁଣିଲା ଶୁଣିଲା ନା?
ଏ କାହାଣୀଟା ଶୁଣିଲା ଭଳିଆ ଲାଗୁଛି, ତେଲୁଗୁ ଫିଲ୍ମର କପି କି ଏଟା?
ସାର୍, ଆଜିକାଲି କେତେ କାହାଣୀ ଚାରିଆଡେ ହଉଛି, କାହା ସାଙ୍ଗେ ଗୋଟେ ମିଶୁଥିବ ଆଉ।
আমাদের ম্যানেজার।
তো আমি কি করবো? শোনো, তোমাকে একটা অ্যাড্রেস দিচ্ছি।
ହେଉଛନ୍ତି ଆମ ଗ୍ୟାରେଜ ମାଲିକ।
ତ ମୁଁ କଣ କରିବି?
ଭାଇ, ଏମିତି ଗାର୍ଲଫ୍ରେଣ୍ଡ କାହାକୁ ନ ମିଳୁ ଭାଇ, ଏଡ୍ସ ରିପୋର୍ଟ ବି ଚେକ୍ କରିଦେଉଛି।
তোমার এইডস আছে কিনা সেটা চেক করিয়েছিলাম।
হ্যাঁ, তুমি আমার তুমি আমার সন্দেহ করে রিয়া?
না করার কি আছে?
ତମେ ମୋର ଏଡସ୍ ପରୀକ୍ଷା କଲ? ପ୍ରୀତି, ମତେ ସନ୍ଦେହ କଲ?
କାଇଁ, ନ କରିବାର କଣ ଅଛି?
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ତ ଫଟୋ ଦୁଇଟା ଦିଏ, ତ ସେ ଖୁସି ହେଇଯାଏ, କାହିଁକିନା ଭାବେ ବୋଧେ ରେଜିଷ୍ଟ୍ରି ମ୍ୟାରେଜ୍ କରିବା ପାଇଁ, କିନ୍ତୁ ସେ ପଛରେ ଜାଣେ ଏଠି ବଡି ଡୋନେଟ୍ କରିବାକୁ ପଡ଼ିବ ମଲା ପରେ। ତାଙ୍କର ସବୁ ପାର୍ଟ ଟୁ ପାର୍ଟ। ତ ଓଡ଼ିଆରେ ସେମ୍ ଟୁ ସେମ୍, ସେଇ ଘଣ୍ଟା ଦେଖିବା ଷ୍ଟାଇଲ୍, ସେଇ ଫଟୋ ଦୁଇଟା। ଡାଇରେକ୍ଟର କ'ଣ ବି ଅଛନ୍ତି କେଜାଣି ଏ ସବୁ? ଆଜିକାଲି ତ ଆକ୍ସନ୍ ଡାଇରେକ୍ଟର ବି ହେଇଗଲେଣି ଡାଇରେକ୍ଟର। ଦେଖିଥିବେ, ଏଇ ନଣ୍ଡା ମୁଣ୍ଡିଆ ଗୋଟେ ଅଛି ଏବେ ଓଡ଼ିଶାରେ। କ'ଣ ଆଉ କହିବି?
କଣ୍ଟ୍ରୋଲ।
ଆଗକୁ ଚାଲ।
କଣ୍ଟ୍ରୋଲ।
ତ ଏଠି ରିୟା ଏକ ଆଡ୍ରେସ୍ ଦିଏ ଜଣଙ୍କୁ ଦେଖା କରିବାକୁ, ଆଉ ଆମ ଓଡ଼ିଆରେ ଏଠି ମଧ୍ୟ ସେମ୍ ଆଡ୍ରେସ୍ ଦିଏ ତା ଏକ୍ସକୁ ଦେଖା କରିବା ପାଇଁ। ତାପରେ ସେଇ ଚା ଦୋକାନରେ ଦୁହିଁଙ୍କ ସହିତ ଦେଖା ହୁଏ, ତା ବାପା ସହିତ ସୋମର। ଆଉ ଆମ ଓଡ଼ିଆରେ ବି ସେମ୍ ଟୁ ସେମ୍ ଚାହା ଦୋକାନ, ଏଠି ମଧ୍ୟ ସିଗାରେଟ୍ ଅଫର୍ ହୁଏ। ଏଠି ମଧ୍ୟ, ଏଠି ବାକି ଚାହା ଦୋକାନ ବାହାରେ ବସିଲେ ସେ, ଆଉ ବଙ୍ଗାଳୀରେ ଚା ଦୋକାନ ଭିତରେ। ଫରକ ହେଉଛି ଏତିକି, ଆଉ ସବୁ ତ କପି। ଆଉ ସେଇ ସିଗାରେଟ୍ ଅଫର୍।
ଆବେ, ସେଇଟା ତ ଗୋଟେ ଫେମସ ତେଲୁଗୁ ଫିଲ୍ମ କପି କରିଛୁ, ତୁ କପି କରିଛୁ।